ଏମାନେ ଭଡ଼ାଟିଆ, ଆଜି ଅଛନ୍ତି, କାଲି ପାହାଡ଼ରୁ ଚାଲିଗଲେ, ବିଦା ହେବେ। ଆମେ ଅଛୁ। ଏ ପାଣ୍ଡିଆନ, ନବୀନ ବାବୁ, ଏମାନେ ସବୁ ଭଡ଼ାଟିଆ ନା ଆଉ। ଆମେ ହେଲୁ ସ୍ଥାୟୀ ସେବାୟତ, ପାଇକ ସେବାୟତ। ସାତ ପୁରୁଷରୁ ଆମର ଅଧିକାର, ସାତ ପୁରୁଷରୁ ଜଗନ୍ନାଥଙ୍କ ଜମି, ଜଗନ୍ନାଥଙ୍କ ସମ୍ପତ୍ତି ଆମେ ଜଗି ରହିଛୁ ବଂଶାନୁକ୍ରମେ। ଆମ ସାତ ପୁରୁଷରୁ ରହିଛୁ ଆମେ ପାଇକ ସେବାୟତ ଆମେ। ଇଏ କ'ଣ ଡାକିବେ ଆମକୁ? ଆମେ ଅଲବତ ଯାଇ ପହଞ୍ଚିବୁ। ତାଙ୍କ ବାପାଙ୍କର ନୁହଁ କି ତାଙ୍କ ଜେଜେଙ୍କର ନୁହଁ, ଇଏ ହେଉଛି ଭାରତବର୍ଷ ଜନସାଧାରଣଙ୍କର। ଜାନକୀ ପଟ୍ଟନାୟକ ଯାହା କରିଥିଲା ଆପଣ ଦେଖିବେ, ଏଡ଼େ ବଡ଼ ବଡ଼ ଦାଣ୍ଡ, ପୁରା କଂକ୍ରିଟ କୋଣାର୍କ ପର୍ଯ୍ୟନ୍ତ ମେଡ଼ିକାଲ, ସେ ଏତେ ପବ୍ଲିସିଟି କରିନଥିଲା ଜାନକୀ ବଲ୍ଲଭ ପଟ୍ଟନାୟକ।
ବିଜେପି ଯେମିତି ରାମ ମନ୍ଦିରକୁ ନେଇକି ଲୋକଙ୍କୁ ଭୋଟ ଟାଣିବା ପାଇଁ କରୁଛି।
ଲୋକେ ଜାଣିଛନ୍ତି ରାମ କିଏ, ମନ୍ଦିର କରିଛି କିଏ, ଯୋଶୀ କରିଛି, ଆଡ଼ଭାନୀ କରିଛି, ଭାରତ ଜନସାଧାରଣ କରିଛନ୍ତି।
ଦଳ
ମୁଁ ଦେଇଛି 5000, 200 ଇଟା ଦେଇଛି।
ଶାସକ ଦଳ।
ତାଙ୍କର କେବଳ ପ୍ରଚାର, ଭୋଟ ପ୍ରଚାର ପାଇଁ ସେଇଠି ସବୁଦିନ ଖାଲି ଏଇ ଝାମେଲା, କିଛି ନାହିଁ। ଲୋକ ଗୁଡ଼ା ଆସ୍ତବ ଦର୍ଶନ ହେବେ କାଲି, ବାଡ଼ିଆ ବାଡ଼ି ଦୁନିଆ। ଧନ୍ୟବାଦ ପାଣ୍ଡିଆନ ଆଉ ମୁଖ୍ୟମନ୍ତ୍ରୀ, ବାଟାଲିୟନଟା କରିଦେଲ। ସେ ଗୋଟେ ବାଟାଲିୟନ କରିବା କରିଛନ୍ତି, ଅବଶ୍ୟ ବାଟାଲିୟନଟା କରିବା ଉଚିତ। Welcome, ଧନ୍ୟବାଦ ପାଣ୍ଡିଆନ ଆଉ ମୁଖ୍ୟମନ୍ତ୍ରୀ, ବାଟାଲିୟନଟା କରିଦେଲ। କିନ୍ତୁ ତମେ ଯେଉଁ ଭଳିଆ ନୀତି ନିୟମ କରୁଛ, ଆଉ ତମେ ଜଣେ କ'ଣ ଆସିକି ଓଡ଼ିଶାର ତମେ ଜଗନ୍ନାଥଙ୍କ ନୀତି ନିୟମ କରିବ? ଏଇଟା ବିଶ୍ୱର ଦେବତା ଜଗନ୍ନାଥ। ଆଜି ନୂଆ ସେଠି ଦର୍ଶନ କରୁଛନ୍ତି ଲୋକ। ତା ତିନିଟା ଗେଟ୍ ବନ୍ଦ କରିଦେଇ ଗୋଟେ ପତିଆରା ଚମେଇଛ, ଟିକେ ନାଳି ସଫା କରିଦେଇ ଲାଇଟ୍ ଦୁଇଟା ଲଗେଇ ଦେଇ କ'ଣ ନା ଆମେ ସୌନ୍ଦର୍ଯ୍ୟକରଣ କି କରଣ ତମେ କରିବ ଏ?
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.